ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସୁସ୍ଥ ରହିବା ପାଇଁ ବୁଢ଼ୀ ଜେଜେ ମାଆର ଘରୋଇ ଉପଚାର। ନମ୍ବର 1, ଯଦି ନିୟମିତ ରୂପରେ ଦହି ସେବନ କରନ୍ତି, ତେବେ ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ ଏବଂ ତା ସହିତ ଦାନ୍ତ ମଧ୍ୟ ମଜବୁତ ହୋଇଥାଏ, କାରଣ ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ନମ୍ବର 2, ସକାଳୁ ସକାଳୁ ଛୋଟ ପିଲାଙ୍କ ଶରୀରରେ ଭଲରେ ତେଲ ମାଲିସ କରିକି ସକାଳର କଅଁଳିଆ ସୂର୍ଯ୍ୟକିରଣରେ ଛୁଆକୁ କିଛି ସମୟ ରଖିବା ଦ୍ୱାରା ଛୁଆମାନଙ୍କର ହାଡ଼ ମଜବୁତ ହୋଇଥାଏ ଏବଂ ଶରୀର ମଧ୍ୟ ମଜବୁତ ହୋଇଥାଏ। ନମ୍ବର 3, ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତେବେ ଆପଣ ଗୁଡ଼ର ସେବନ କରନ୍ତୁ। ଏହାଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। ନମ୍ବର 4, ଗହମ ଅଟାରେ ଯଦି ଟିକିଏ ଚୋକଡ଼ ରହିଥାଏ, ତେବେ ଏହାକୁ ଚଲଣାରେ ଆଉ ଚଲାନ୍ତୁ ନାହିଁ। ଏମିତି ଅଟା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ନମ୍ବର 5, ସବୁବେଳେ ଯଦି ଆପଣ ଅସ୍ୱାସ୍ଥ୍ୟକର ଖାଦ୍ୟ ସେବନ କରିବେ, ତେବେ ଆପଣଙ୍କର ମସ୍ତିଷ୍କ ଶୀଘ୍ର କମଜୋର ହୋଇପଡ଼ିଥାଏ ଏବଂ ଆପଣ ଶୀଘ୍ର ବିମାରୀରେ ପଡ଼ିଥାନ୍ତି। ସେଥିପାଇଁ ସବୁବେଳେ ଭଲ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 6, ଯେଉଁମାନଙ୍କର ଉଚ୍ଚତା କମ୍ ହୋଇଥାଏ ଏବଂ ଶରୀର ଦୁର୍ବଳ ବା କମଜୋର ହୋଇଥାଏ, ସେମାନେ ପ୍ରତିଦିନ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ପ୍ରତିଦିନ ଓହଳନ୍ତୁ। ଏହାଦ୍ୱାରା ଶରୀରର ଉଚ୍ଚତା ବୃଦ୍ଧି ହୋଇଥାଏ। ନମ୍ବର 7, ଗୋଟେ ଆଳୁର ଟୁକୁଡ଼ାକୁ ନେଇକି ତାକୁ ପାଣିରେ ଭିଜେଇକି କିଛି ସମୟ ପାଇଁ ଚେହେରାରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଚେହେରାରେ ବହୁତ ସୁନ୍ଦର ଗ୍ଲୋ ଆସିଥାଏ। ନମ୍ବର 8, ସୋରିଷ ତେଲରେ ଲୁଣ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ହଳଦିଆ ଦାନ୍ତ ପୁରା ସଫା ହୋଇଯାଇଥାଏ। ନମ୍ବର 9, ସେକ୍ସ କରିବା ସମୟରେ କେବେ ବି କୌଣସି ପ୍ରକାର ତୈଳ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତୈଳ ବ୍ୟବହାର କରିବା ଦ୍ୱାରା ଲିଙ୍ଗ ଉପରେ ପ୍ରଭାବ ପଡ଼ିଥାଏ। ଏସବୁରୁ ଦୂରେଇ ରୁହନ୍ତୁ। ନମ୍ବର 10, ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ ଏବଂ ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 11, ଡାଲମା ଓ ତରକାରୀକୁ ସ୍ୱାଦିଷ୍ଟ ଏବଂ ଶୀଘ୍ର ସିଝିବା ପାଇଁ ଆପଣ ଗରମ ପାଣିର ବ୍ୟବହାର ନିହାତି ଭାବରେ କରନ୍ତୁ। ନମ୍ବର 12, ଗୃହରେ ନିୟମିତ ରୂପରେ ହନୁମାନଙ୍କ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରି ନଥାଏ ଏବଂ ମନରୁ ସବୁ ଭୟ ଦୂରେଇ ଯାଇଥାଏ ଏବଂ ତା ସହିତ ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଦେଇଥାନ୍ତି। ସବୁବେଳେ ମନେ ରଖିବେ, ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ହିଁ ପାଠ କରନ୍ତୁ। ନମ୍ବର 13, ଆବଶ୍ୟକତା ଠାରୁ ଅଧିକ ବାରମ୍ବାର ଚିନ୍ତା କରିବା ଅପେକ୍ଷା ଚେଷ୍ଟା କରନ୍ତୁ ସମସ୍ୟାର ସମାଧାନ କରିବା ପାଇଁ। ଆପଣମାନେ ମନେ ରଖିଥାନ୍ତୁ କି ଅଧିକ ଚିନ୍ତା କରିବା ଦ୍ୱାରା ମଣିଷ ଶୀଘ୍ର ବୃଦ୍ଧ ହୋଇଯାଇଥାଏ ଏବଂ ସବୁପ୍ରକାର ରୋଗ ମଧ୍ୟ ମାଡ଼ି ବସିଯାଇଥାଏ। ନମ୍ବର 14, ମୁଲତାନୀ ମାଟିରେ ଦହି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ ପଡ଼ିଥିବା କଳା ଚେହେରାକୁ ପୁରା ସଫା କରିଦେଇଥାଏ। ନମ୍ବର 15, ଅତ୍ୟଧିକ ଥଣ୍ଡା ପାଣିର ସେବନ କରିବା ଦ୍ୱାରା ପାଚନ କ୍ରିୟା କମଜୋର ହେବାକୁ ଲାଗିଥାଏ ଏବଂ ତା ସହିତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ତା ସହିତ କଫ ମଧ୍ୟ ହୋଇଥାଏ। ସେଥିପାଇଁ ଅତ୍ୟଧିକ ଥଣ୍ଡା ପାଣିର ସେବନ ଜମା ବି କରନ୍ତୁ ନାହିଁ। ନମ୍ବର 16, ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ତା ସହିତ ଓଜନ ଯଦି ବୃଦ୍ଧି ହେଉନଥାଏ, ତେବେ ଆପଣ ରୁଟିରେ ଘିଅ ଲଗେଇକି ନିୟମିତ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶରୀରର ଓଜନ ବୃଦ୍ଧି ହୋଇଥାଏ ଏବଂ ତା ସହିତ ଶରୀରକୁ ମଧ୍ୟ ବଳ ବା ତାକତ ମିଳିଥାଏ। ନମ୍ବର 17, ଦିନଯାକର ଭୋଜନ ଭିତରେ ପ୍ରଥମ ଭୋଜନ ସକାଳର ଭୋଜନ ପୁରା ପେଟ ଫୁଲ କରିକି ସେବନ କରିବା ଉଚିତ ଏବଂ ତାପରେ ଯେଉଁ ଭୋଜନ କରିବେ ତାହା ଅଳ୍ପ ଅଳ୍ପ ଭୋଜନ କରିବା ଉଚିତ ଅଟେ। ନମ୍ବର 18, ଯେତେବେଳେ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ସେହି ସମୟରେ କେବେ ଶରୀରରୁ ପୁରା ବସ୍ତ୍ରକୁ କାଢ଼ନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଏସବୁ ମାନିଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 19, ଆପଣଙ୍କର ବୟସ ବୃଦ୍ଧି ହେବା ଅନୁସାରେ ଆପଣଙ୍କ ଖାଦ୍ୟ ମଧ୍ୟ କମ୍ ହେବା ଉଚିତ ଅଟେ। ନମ୍ବର 20, ଚେହେରା ପୁରା ଗୋଲଗାଲ କରିବା ପାଇଁ ଆପଣ ନିୟମିତ ସକାଳେ ଏବଂ ରାତିରେ 2 ଠୋପା ବାଦାମ ତେଲ ଗାଲରେ ଗୋଲ ଆକାରରେ ମସାଜ କରନ୍ତୁ। ଏହିପରି ପ୍ରତିଦିନ 10 ମିନିଟରୁ 15 ମିନିଟ୍ କରନ୍ତୁ, ଦେଖିବେ ଗାଲ ପୁରା ଗୋଲଗାଲ ହୋଇଯିବ। ନମ୍ବର 21, ନିୟମିତ ରାତ୍ରିରେ 10ଟା ଭିତରେ ଶୋଇବା ପାଇଁ ଅଭ୍ୟାସ କରନ୍ତୁ ଏବଂ ସକାଳ 5ଟା ଭିତରେ ଉଠିବା ପାଇଁ ଅଭ୍ୟାସରେ ପକାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ପୁରା ସୁସ୍ଥ ରହିଥାଏ, ମନ ବି ଫୁର୍ତ୍ତି ରହିଥାଏ। ନମ୍ବର 22, ଗର୍ଭବତୀ ମହିଳାଙ୍କୁ ଡାର୍କ ଚକୋଲେଟ୍ ସେବନ କରିବା ଉଚିତ। ଏହାଦ୍ୱାରା ଶିଶୁ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ଜନ୍ମଗ୍ରହଣ କରିଥାଏ। ନମ୍ବର 23, ଥଣ୍ଡା କାଶ ହେଉଥିଲେ ଟିକିଏ ଅଦା, ମହୁ ଏବଂ ତୁଳସୀ ପତ୍ର ରସ ଏହିସବୁ ମିଶାଇକି ସେବନ କରିବା ଦ୍ୱାରା ଥଣ୍ଡା କାଶ ଆଦି ଦୂର ହୋଇଯାଇଥାଏ। ନମ୍ବର 24, ମାଛକୁ ଭାଜିବା ପୂର୍ବରୁ ସେଥିରେ ଟିକେ ଭିନେଗାର ଗୋଳାଇ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଭାଙ୍ଗି ନଥାଏ। ଏବଂ ତା ସହିତ ମନେ ରଖିଥାନ୍ତୁ, ହାତରୁ ଆମିଷ ଗନ୍ଧ ଦୂର କରିବା ପାଇଁ ହାତରେ ଟିକେ ହଳଦୀ ଓ ଲେମ୍ବୁ ରସ ଲଗାନ୍ତୁ। ଏହାକୁ ଲଗେଇକି ହାତକୁ ଭଲରେ ଧୋଇ ଦିଅନ୍ତୁ, ଦେଖିବେ ହାତରୁ ଆମିଷ ଗନ୍ଧ ଦୂର ହୋଇଯାଇଥିବ। ନମ୍ବର 25, ଲୁଣକୁ କାଚ ପାତ୍ରରେ ରଖନ୍ତୁ। ଏହାଦ୍ୱାରା ଲୁଣ ନଷ୍ଟ ହୋଇନଥାଏ, ଅଧିକ ଦିନ ପର୍ଯ୍ୟନ୍ତ ଲୁଣ ଭଲରେ ରହିଥାଏ। ଏହା ବି ବାସ୍ତୁ ଅନୁସାରେ ବି ଭଲ ହୋଇଥାଏ। ନମ୍ବର 26, ଆପଣ ନିୟମିତ ରୂପରେ ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ହୋଇନଥାଏ ବା ଦୁର୍ବଳ ହୋଇନଥାଏ। ନମ୍ବର 27, ଯଦି କାଗେଜି ଲେମ୍ବୁର ରସ ଆଖିରେ କଳା ଲଗାଇଲା ପରେ ଲଗାନ୍ତି, ତେବେ ଏହାଦ୍ୱାରା ଆଖିରେ ହୋଇଥିବା ଆଲୁଅ ଦୂର ହୋଇଯାଇଥାଏ। ନମ୍ବର 28, ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଥାଏ, ତେବେ ଆପଣ ପ୍ରତିଦିନ ଗୋଟେ ଗିନା ସାଲାଡ଼ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର କମ୍ ଦିନ ଭିତରେ ଦୁର୍ବଳପଣ ଦୂର ହୋଇଯାଇଥାଏ ଏବଂ ଆପଣଙ୍କୁ ବହୁତ ଭଲ ଅନୁଭବ ହୋଇଥାଏ। ନମ୍ବର 29, ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ୍ ରହିଥାଏ। ଏହାକୁ ସେବନ କଲେ ବାହୁ ମଜବୁତ ରହିଥାଏ ଏବଂ ତା ସହିତ ସକାଳୁ ସକାଳୁ ମାଣ୍ଡିଆ ସେବନ କରିବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ରହିଥାଏ। ନମ୍ବର 30, ମେଥିକୁ ଗୁଣ୍ଡ କରିକି ଘର ତିଆରି ନଡ଼ିଆ ତେଲରେ ମିଶାଇକି ଯଦି କେଶରେ ଲଗାନ୍ତି, ତାହେଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ନାଇଁ ତ ଆପଣ ନଡ଼ିଆ ତେଲରେ ଗୋଟା ମେଥିକି ପକାଇକି ବି ଲଗାଇ ପାରିବେ। ନମ୍ବର 31, ସୁନା ଅଳଙ୍କାରକୁ ଗୋଟେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ଖଣ୍ଡେ ହଳଦୀ ରଖିକି ରଖନ୍ତୁ। ଏମିତି କରିବା ଦ୍ୱାରା ସୁନା ଅଳଙ୍କାର ପୁରା ଚକଚକ କରିଥାଏ। ମନେ ରଖିଥାନ୍ତୁ, କେବେ ବି ସୁନା ଓ ରୂପାକୁ ଏକାଠି ରଖିବେ ନାହିଁ। ଏହାଦ୍ୱାରା ଅଳଙ୍କାର କଳା ପଡ଼ିଯାଇଥାଏ। ନମ୍ବର 32, ଅଟା ଚକଟିକି କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ଏସବୁ ଜମା ବି ଭୁଲରେ ବି କରନ୍ତୁ ନାହିଁ। ନମ୍ବର 33, ଆଖିର ପତାକୁ ସୁନ୍ଦର, ମୋଟା ଓ ଘନ କରିବା ପାଇଁ ରାତିରେ ନଡ଼ିଆ ତେଲ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଆଖିର ପତା ସୁନ୍ଦର ଓ ଘନ ହୋଇଯାଇଥାଏ। ନମ୍ବର 34, ସପ୍ତାହରେ ମଝିରେ ମଝିରେ ପିତା ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା କୃମି ହୋଇନଥାଏ ଏବଂ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ ଏବଂ ତା ସହିତ କାଛୁ କୁଣ୍ଡିଆ ଭଳି ବିମାରୀ କି କିଛି ହୋଇନଥାଏ। ନମ୍ବର 35, ଯଦି ଆପଣଙ୍କର କିଛି ପେଟ ରୋଗ ରହିଥାଏ କି ଆପଣଙ୍କ ପରିବାରରେ କାହାର ପେଟ ରୋଗ କିଛି ଥାଏ, ତେବେ ଆପଣ ନିଜ ଖାଦ୍ୟରେ ପ୍ରତିଦିନ ମସୁର ଡାଲିକୁ ନିହାତି ଭାବରେ ସାମିଲ କରନ୍ତୁ ବା ସେବନ କରନ୍ତୁ। ନମ୍ବର 36, ସବୁବେଳେ ଭାତ ଅଧିକ ସେବନ କରିବାରୁ ଦୂରେଇ ରୁହନ୍ତୁ। ତା ବଦଳରେ ଅଧିକ ସାଲାଡ଼ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ପେଟର ଚର୍ବି ବଢ଼ିଥାଏ। ଯଦି ଅଳ୍ପ ଖାଦ୍ୟ ସେବନ କରନ୍ତି, ତେବେ ଏହା ଶରୀରରେ ମୋଟାପା ହୋଇନଥାଏ। ଆପଣ ଭାତ ବଦଳରେ ସାଲାଡ଼ ହିଁ ବେଶୀ ସେବନ କରନ୍ତୁ। ନମ୍ବର 37, ଗାଈ କ୍ଷୀରର ସରକୁ ଶୀତ ଦିନରେ ଓଠରେ ମାଲିସ କରନ୍ତୁ। ଏହାଦ୍ୱାରା ଓଠ ଫାଟି ନଥାଏ ଏବଂ ତା ସହିତ ଓଠ ସୁନ୍ଦର ଓ ଚିକଣ ମଧ୍ୟ ରହିଥାଏ। ନମ୍ବର 38, ସକାଳୁ ସକାଳୁ ଫୁର୍ତ୍ତି ରୁହନ୍ତୁ ଏବଂ ମନ ଖୋଲା ହସ ହସିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ତା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ, ମନକୁ ମଧ୍ୟ ଖୁସି ଲାଗିଥାଏ। ନମ୍ବର 39, ପନିରକୁ ନରମ କରିବା ପାଇଁ ପନିରକୁ ନ ଛାଣିକି ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ। ଏମିତି କରିବା ଦ୍ୱାରା ପନିର ନରମ ରହିଥାଏ। ନମ୍ବର 40, ଯଦି ମୂଷାକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମୂଷା ଆଉ ଗୃହକୁ ଆସିନଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।